ସରଗରମ ରହିଛି କର୍ଣ୍ଣାଟକ ରାଜନୀତି। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରୁ 12 ବିଧାୟକ ଇସ୍ତଫା ଦେଇଛନ୍ତି, ଯେଉଁଥିରେ କଂଗ୍ରେସର 9 ବିଧାୟକ ଏବଂ 3 ଜେଡିଏସ୍ ବିଧାୟକ ରହିଛନ୍ତି। ମୁଖ୍ୟମନ୍ତ୍ରୀ କୁମାରସ୍ବାମୀ ଆମେରିକା ଯାଇଥିବା ବେଳେ ଗତକାଲି ଏହି ବିଧାୟକମାନେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଦଳର ବରିଷ୍ଠ ନେତା ରାମାଲିଙ୍ଗା ରେଡ୍ଡି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଇସ୍ତଫା ଦେବା ପରେ ସମସ୍ତ ବିଧାୟକମାନେ ମୁମ୍ବାଇ ପଳାଇଛନ୍ତି। ସେପଟେ ଇସ୍ତଫା ଦେଇଥିବା ସମସ୍ତ ବିଧାୟକ ପୁଣି ଦଳକୁ ଫେରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଏଚ୍ କେ ପାଟିଲ। ଚର୍ଚ୍ଚା ହେଉଛି, ସଙ୍କଟ ଟାଳିବା ପାଇଁ ବରିଷ୍ଠ ହୋଇପାରନ୍ତି ବିଧାୟକ। ଅନ୍ୟପଟେ ଯଦି ଏହି ବିଧାୟକଙ୍କର ଇସ୍ତଫା ଗୃହୀତ ହୁଏ, ମୋଟ ବିଧାୟକଙ୍କ ସଂଖ୍ୟା 210କୁ ଖସି ଆସିବ। ମୁଖ୍ୟମନ୍ତ୍ରୀ କୁମାରସ୍ବାମୀଙ୍କ ପାଖରେ ଆଉ ମାତ୍ର 107 ବିଧାୟକଙ୍କର ସମର୍ଥନ ରହିବ। ଆମେରିକା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କୁମାରସ୍ବାମୀ ଆଜି ବାଙ୍ଗାଲୁରୁ ଫେରିବା ଆଶା କରାଯାଉଛି। କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରିଛି କଂଗ୍ରେସ। ରାଜ୍ୟ ଦିନ ଦ୍ୱିପହରେ ଘୋଡ଼ା ବେପାର ଚାଲିଛି, ଯାହା ନିନ୍ଦନୀୟ ବୋଲି ଦଳ କହିଛି। ତେବେ କୁମାରସ୍ବାମୀଙ୍କୁ ହଟେଇବା ନେଇ ହେଉଥିବା ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେ। ସେପଟେ କଂଗ୍ରେସର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। କର୍ଣ୍ଣାଟକରେ ବିଧାନସଭାର ମୋଟ ସଦସ୍ୟ ହେଉଛନ୍ତି 224। କଂଗ୍ରେସ 80, ଜେଡିଏସ୍ର 37 ଜଣ ଅଛନ୍ତି। ସେହିପରି ବିଜେପିର 105 ଜଣ ସଦସ୍ୟ ଅଛନ୍ତି। ଦୁଇ ସ୍ୱାଧୀନ ବିଧାୟକଙ୍କୁ ମିଶାଇ କଂଗ୍ରେସ ଜେଡିଏସ୍ ମେଣ୍ଟ ପାଖରେ 119 ଜଣ ବିଧାୟକଙ୍କର ସମର୍ଥନରେ ସରକାର ଗଠନ କରିଥିଲା ଜେଡିଏସ୍। ଯଦି କଂଗ୍ରେସ ବିଧାୟକଙ୍କ ଇସ୍ତଫା ମଞ୍ଜୁର ହୁଏ, ଏବେ ଗଣିତ ବଦଳିଯିବ। ଏହି ସ୍ଥିତିରେ ମୋଟ ସଦସ୍ୟଙ୍କ ସଂଖ୍ୟା 210କୁ ଖସି ଆସିବ ଆଉ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେବ 106।
Clearly shows that BJP is behind all these defections. The government will survive. There is no threat to the government. Government will survive. No threat to the government.